हो गया।
ఈ పక్క రండి. వాళ్ళమ్మ నన్ను ఇడికి ఎత్తుకొని ఎక్కలో
फोन दे दो मम्मी को फोन।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଖଣ୍ଡଗିରି କେଭ୍ରେ। ତ ଚାଲ ଉପରକୁ ଯିବା।
क्या है इसमें? कुछ भी नहीं है।
କିଛି ବି ନାହିଁ, ଖାଲି ଅଛି। ଚାଲ ଉପରକୁ ଯିବା, ଉପରକୁ ଯିବା, ଚଢ଼ ଯା। ଚାଲ ଫାଷ୍ଟ ଅଫ୍ ଅଲ୍ ଉପରକୁ ଯିବା, ତାପରେ ଦେଖେଇବି।
चढ़ जाओ पहाड़िया में, चढ़ जाओ। चलो
ସାବଧାନ ରେ।
हाँ, आराम से।
ଚାଲ ଆରାମ ସେ। ଓ ମାଇ ଗଡ୍।
चढ़ गए, चढ़ गए, चढ़ गए।
ଏଟା ହଉଛି ଉଦୟଗିରି।
पहाड़िया चढ़ गए।
ଏଟା ଖଣ୍ଡଗିରି।
छोटी भी चढ़ जाती लेकिन उससे उतरा वो भी कम नहीं है।
ଫଟୋଟା ଏଠି ମାର ତ।
ଏନେ ଦେଖ ମगे ଉଠା।
गुरुजी कहाँ गए?
ଚલો। ତ ସେଠି ବୁଦ୍ଧଙ୍କର ମନ୍ଦିର ସେଟା। ତ ଏବେ ଆମେ ଯିବା, ଚାଲ ଉଦୟଗିରି। ଯିବାକୁ ଦେବେ କି ନାହିଁ? ଏଠି ତ ଛାଡ଼ିଦେଲେ ବିନା ଟିକେଟରେ। ଚାଲ ଯିବା ସିଆଡ଼େ।
2 मिनट नहीं रुकना है।
चलो नीचे, चलो नीचे।
ओके, ठीक ଅଛି। ଟିକେ ବେଶୀ ଆଉ କଷ୍ଟ ଅଛି। ମୋବାଇଲ।
आराम से।
ଦେଖ ଦେଖ, ହଉ ଚାଲେ। ତ ଚାଲ ଯିବା ଉଦୟଗିରି। ହଁ, ଉଦୟଗିରି ନା ଖଣ୍ଡଗିରି କୋଉଟା ମୋତେ ଜଣାପଡ଼ୁନି। ଏ ଅଛି ଉଦୟଗିରି, କିନ୍ତୁ ଆମେ ଯାଇପାରିବୁ ନାହିଁ, କାହିଁକି ନା
है क्या? कुछ भी नहीं है।
ନେକ୍ସଟ ଟ୍ରିପ୍ କରିବାର ଅଛି। ତ ଚାଲ ଯିବା ବସ୍ରେ, କାହିଁକି ନା ସେ ଗୋଟେ ଆଡ଼େ ଯୁଆଡ଼େ ବି ବୁଲି ପାରିବ। କହିଲେ ଇଆଡ଼େ ଟିକେଟ୍ କରିବାକୁ ପଡ଼ିବ, କିନ୍ତୁ ଟିକେଟ୍ ଏତେ ଲମ୍ବା ଲାଇନ୍, ଘଣ୍ଟେ 2 ଘଣ୍ଟା ଲାଗିଯିବ ଟିକେଟ୍ ନଉ ନଉକା। ଏବେ ଆମର ବହୁତ ସାରା ଟ୍ରିପ୍ ବାକି ଅଛି ଏବେ ଯିବୁ। ତ ଚାଲ, ନେକ୍ସଟ ଟାଇମ୍ ଉଦୟଗିରି ଦେଖିନେବା। ବସ୍ରେ ବୁଲି ବୁଲି ମୋ ହାଲତ ପୁରା ଖରାପ ହେଇଗଲାଣି, କ'ଣ କହିବି। ଇଏ ପୁରା ମଜା ଉଠଉଛି।